ଅନୁଗୁଳ ଜିଲ୍ଲା ବଇଣ୍ଡାରେ ମା ମାହେଶ୍ୱରୀ ଯୁବ ସଂଘ ପକ୍ଷରୁ ଗଣେଶ ପୂଜା ଧୁମଧାମରେ ପାଳିତ। ବଇଣ୍ଡାଠାରେ ଇଚ୍ଛାପୁର ରାମଗଡ଼ପଡ଼ା ଗଣେଶ ପୂଜା କମିଟିର ସଦସ୍ୟମାନଙ୍କ ସାହାଯ୍ୟରେ ଶାନ୍ତିଶୃଙ୍ଖଳା ସହିତ ପୂଜା ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ନାମ ସଂକୀର୍ତ୍ତନ ସହିତ ଭୋଗ ଖାଇବା ବ୍ୟବସ୍ଥା ହୋଇଥିଲା। ପ୍ରତିବର୍ଷ ଗ୍ରାମରେ କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଆଜକୁ ପ୍ରାୟ 17 ବର୍ଷ ହେବ ଗଣେଶ ପୂଜା ପାଳନ ହୋଇ ଆସୁଛି। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଆଜ୍ଞା ଲଡ଼ୁ। ଏଥର ଆଜ୍ଞା ଲଡ଼ୁକୁ ପୂର୍ଣ୍ଣଚନ୍ଦ୍ର ଦ୍ୱାରିକା 24,200 ଟଙ୍କାରେ କିଣିଛନ୍ତି। ବ୍ଲକ ସଭାପତି ସୁଭାଷ ସାହୁ, ସମ୍ପାଦକ ଜିତେନ୍ଦ୍ର ଦେହୁରୀ, ଗଣେଶ ପୂଜା ସଭା ସମିତି ସଭାପତି ସୌମ୍ୟରଞ୍ଜନ ସାହୁ, ସମ୍ପାଦକ ନୀଳମାଧବ ସାହୁ, ଅତିଥିବୃନ୍ଦ ବିଷ୍ଣୁପ୍ରିୟା ପ୍ରଧାନ, ଶୈଳେନ୍ଦ୍ରୀ ପ୍ରଧାନ, ସମାଜସେବୀ ପ୍ରମୋଦ କୁମାର ସାହୁ, ସରପଞ୍ଚ ନୟନୀ ବେହେରା ଉପସ୍ଥିତ ଥିଲେ। କମିଟିର ସଦସ୍ୟ ତପନ କୁମାର ସାହୁ, ରୁଦ୍ରପ୍ରସାଦ ଦେହୁରୀ, ଅରୁଣ କୁମାର ସାହୁ, ଶ୍ରୀନିବାସ ସାହୁ, କମଳ ଲୋଚନ ସାହୁ, ପ୍ରଦ୍ୟୁମ୍ନ ସାହୁ, ପୂର୍ଣ୍ଣଚନ୍ଦ୍ର ଦ୍ୱାରିକା ଆଦି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବଇଣ୍ଡାରୁ ରାକେଶ ମିଶ୍ରଙ୍କ ରିପୋର୍ଟ, MK news express.
ଏହା ତ ଗୋଟେ ଅଲଗା ପ୍ରକାରର, ଆମ ଅଞ୍ଚଳରେ ବୋଧେ ଏହା ମାନେ ସବୁଠୁ ଧୁମଧାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଗୋଟେ ନୂଆ ଉପାୟରେ ଆଜ୍ଞା ଲଡୁ ନିଲାମ ଏଠି କରୁଛନ୍ତି। ତେଣୁ ଗଣେଶ ଗଜାନନ ବିଘ୍ନହର୍ତ୍ତାଙ୍କ ଆଶୀର୍ବାଦ ଯିଏ ଲାଭ କରିବେ, ନିହାତି ଭାବରେ ସେ ଜଣେ ଭାଗ୍ୟବାନ, ଆଗକୁ ବହୁତ ଉନ୍ନତି କରିବେ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କ ଭାଗ୍ୟରେ ତ ନଥାଏ, ଯିଏ ହେଲେ ଜଣେ ଏଇ ନିଲାମ ଇଏ କରିବେ। ତେଣୁ ତାଙ୍କୁ ମଧ୍ୟ ମୁଁ ଆଡଭାନ୍ସ ଶୁଭେଚ୍ଛା ଜ୍ଞାପନ କରୁଛି। ଯାହା ହଉ, ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଆମର ବ୍ଲକ ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବରେ ଏବଂ ଆମର ସମ୍ମାନିତ ଅତିଥି ଭାବରେ ଅଛନ୍ତି ଏଠାରେ ଆମର ନୟନୀ ବେହେରା, ମାନେ କଣ୍ଟେଇକୁଳିଆ ସରପଞ୍ଚ ମହୋଦୟ, ଏବଂ ଆମ ପାଖରେ ଅଛନ୍ତି ସମାଜସେବୀ ଆମର ପ୍ରମୋଦ ଭାଇ ଏବଂ ଆମର ଅବସରକାଳୀନ ଆମର ପୋଲିସ, ଆମର ଆଉ ଜଣେ ସମାଜସେବୀ ଆମର ଅର୍ଜୁନ ସାର୍ ମହୋଦୟ ଏବଂ ଏଇ ଇଚ୍ଛାପୁର ମା ମାହେଶ୍ୱରୀ ଯୁବକ ସଂଘର ସଭାପତି ମହୋଦୟ ଏବଂ ଆମର ଆଜିର ଏହି ସଭାକୁ ସଭାପତିତ୍ୱ କରୁଥିବା ଭାଇ।